କେବିକେ ଏରିଆରେ ସବୁ ଖ୍ରୀଷ୍ଟିଆନ କରିସାରିଲେଣି। ମୋ ଭାଇ ମୋ ମାଆମାନଙ୍କୁ ମଧ୍ୟ। ମୋ ପ୍ରଭୁ ସବୁବେଳେ ଜାଗ୍ରତ, ଆଉ ଆମେ ତାଙ୍କ ସନ୍ତାନ ନାଗା, ଆମେ ବି ଆଜ୍ଞା ସବୁବେଳେ ଜାଗ୍ରତ। ଆପଣମାନେ ଯଦି ଜଗନ୍ନାଥ ମନ୍ଦିର ପ୍ରତି କୌଣସି ଆକ୍ଷେପ ନିଅନ୍ତି, ଏ ନାଗାମାନେ ସବୁବେଳେ ବ୍ଲଡ଼ ଗରମ, ଜୀବନ ନେବେ ନହେଲେ ଜୀବନ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରକାଶ। ଆମ ସହିତ ଅଛନ୍ତି ଏମିତି ଜଣେ ସନ୍ଥ, ଆପଣମାନେ ଜାଣିଥିବେ। ଏ ଯେ ଆଜି ଯେଉଁ ଆମେ ସନାତନ ଧର୍ମ ଆଜି ଦେଖୁଛୁ, ଆଜି ହିନ୍ଦୁସ୍ତାନରେ ବା ଆମେ ଯାହା କହୁଛୁ ହିନ୍ଦୁ ଧର୍ମ, ଏ ଯେଉଁ ଭାରତରେ ଯଦି ରହିଥାଏ କେବଳ ଏଇ ନାଗାମାନଙ୍କ ପାଇଁ। ଆପଣ ଜାଣିଥିବେ, ଯେତେବେଳେ ମୋଗଲମାନେ ପ୍ରଥମେ ବା ସେ ହିନ୍ଦୁସ୍ତାନରେ ପ୍ରବେଶ କଲେ, ବହୁତ ହିନ୍ଦୁମାନଙ୍କୁ ଜୋର ଜବରଦସ୍ତି ଆଜ୍ଞା ଅଲଗା ଧର୍ମରେ ପରେ ପରିବର୍ତ୍ତନ କରିଦେଲେ। ଯେତେବେଳେ ଇଂରେଜମାନେ ଆସିଲେ, ସେତେବେଳେ ବି ବହୁତ ଲୋକ ଆଜ୍ଞା ବିଦେଶୀ ଲୋକଙ୍କର ତାଙ୍କର ପ୍ରଭାବରେ ବି ବହୁତ ହିନ୍ଦୁମାନେ ସନାତନ ଧର୍ମକୁ ଛାଡ଼ି ଅନ୍ୟ ଧର୍ମ ଅବଲମ୍ବନ କଲେ। ହିନ୍ଦୁ ବା ସନାତନ ଧର୍ମକୁ ଯେଉଁମାନେ ରକ୍ଷା କରିଛନ୍ତି, ସେ ଆଉ କେହି ନୁହନ୍ତି। ଆପଣମାନେ ନିଶ୍ଚୟ ସର୍ଚ୍ଚ କରିପାରିବେ, ଜାଣିପାରିବେ, ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଏଇ ଯେଉଁ ନାଗା ସାଧୁମାନେ ହିଁ ତାଙ୍କର ରକ୍ତ ବା ଜୀବନ ବଳିଦାନ ଦେଇ ସେଇମାନେ ରକ୍ଷା କରିଛନ୍ତି। ଆଉ ଯେଉଁ ନାଗା ଆପଣମାନେ ଦେଖୁଥିବେ, ଯେଉଁ କୁମ୍ଭ ହେଉଛି, ଅର୍ଦ୍ଧକୁମ୍ଭ, ମହାକୁମ୍ଭ, ଯେଉଁ ଏଲାହାବାଦରେ ଆପଣ ଦେଖୁଥିବେ, ଉଜ୍ଜୈନରେ, ଆମର ନାସିକରେ ଯେଉଁ ଅର୍ଦ୍ଧକୁମ୍ଭ ହେଉଛି, ଏଲାହାବାଦ ପ୍ରୟାଗରାଜରେ ଯେଉଁ ମହାକୁମ୍ଭ ହେଉଛି ଆଜ୍ଞା, ସେ କୁମ୍ଭରେ ଆଜ୍ଞା ପ୍ରଥମେ ସ୍ନାନ କରନ୍ତି ଏଇ ନାଗା ସାଧୁମାନେ। ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ନାଗାମାନେ ଆସି ସ୍ନାନ କରନ୍ତି। କାହିଁକି ନା ଏ ପରମ୍ପରା ଆଜ୍ଞା ଆଜିର ନୁହେଁ ଆଜ୍ଞା, ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟଙ୍କ ଅମଳରୁ ଏ ପ୍ରଥା ଚାଲି ଆସୁଛି। ତେଣୁ ଏଇମାନେ ହିଁ ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ ରକ୍ଷା କରିଥିଲେ। ମୋଗଲମାନଙ୍କ ସହିତ ଲଢ଼ିକି ରାଜାର ମହାରାଜାମାନଙ୍କ, ଇଂରେଜମାନଙ୍କ ସହିତ ବି ଲଢ଼ାଇ କରିଥିଲେ। ତେଣୁ ତାଙ୍କ ସହିତ ଲଢ଼ି ତାଙ୍କର ଜୀବନକୁ ବଳିଦାନ କରି ତାଙ୍କ ରକ୍ତକୁ ଦାନ କରି ସେଇ ଆମ ସନାତନ ଧର୍ମ ରକ୍ଷା କରିଥିଲେ। ସେଇ ସାଧୁ ଜଣେ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ନାଗା ସାଧୁ ସନ୍ଥ ରାଘବ ଦାସ ମହାରାଜ। ସେ ଆପଣମାନଙ୍କୁ କହିବେ ସନାତନ ଧର୍ମ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ, ସେ କହିବେ, ସଚେତନ କରାଇବେ ସମାଜକୁ ଏବଂ ଏ ଦେଶ ପ୍ରତି କ'ଣ ଏମାନଙ୍କର ଅବଦାନ ରହିଛି। ଆପଣମାନେ ଭାବୁଥିବେ ଯେ ଆପଣମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ଗାଡ଼ିରେ, ବାଇକ୍ରେ ଚଢ଼ି, କାର୍ରେ ଚଢ଼ି ଆପଣମାନେ ଯାଉଛନ୍ତି ଭ୍ରମଣ କରିବାକୁ, କିନ୍ତୁ ଆ ପଛରେ ବହୁତ ରହସ୍ୟ ଅଛି ଆଜ୍ଞା। ଯେଉଁ ସାଧୁ ସନ୍ଥମାନେ ନିଜର ଜୀବନକୁ ସମର୍ପଣ କରିଦେଇଛନ୍ତି ଏଇ ସନାତନ ଧର୍ମ ପ୍ରତି ବା ଜଗନ୍ନାଥ ସଂସ୍କୃତି ପ୍ରତି, ଯେଉଁମାନେ ଏ ସଂସ୍କୃତି, ସଂସ୍କାର, ଏ ସମାଜକୁ ଧିକ୍କାର କରୁଛନ୍ତି, ଛିପ ପକାଉଛନ୍ତି, ଘୃଣା କରୁଛନ୍ତି, ଅନାଦର କରୁଛନ୍ତି, ସେଇମାନଙ୍କୁ ଆମେ କହୁଛୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ନିଜର ବାପ ମାଆଙ୍କୁ ଚିହ୍ନନ୍ତୁ। ଇଏ ହେଉଛନ୍ତି ନିଜର ବାପ ମା ସଦୃଶ। ଆମେ ଯଦି ଆମ ବାପ ମା ଜନ୍ମ କଲା ପରେ ଆମେ କହିବା ସେ ବାପ ମା ଆମର ନୁହେଁ, ଆପଣ ମନା କରିଦେଇପାରନ୍ତି, କିନ୍ତୁ ଥରେ ଭାବି ଚିନ୍ତା କରି ଦେଖନ୍ତୁ, ଆପଣ ଏ ସଂସାରକୁ କେମିତି ଆସିଲେ। ଆପଣ ବାପାକୁ ନ ପଚାରି ପାରନ୍ତି, ଆପଣଙ୍କ ମାଆକୁ ନ ପଚାରି ପାରନ୍ତି, କିନ୍ତୁ ଆପଣଙ୍କର ଜନ୍ମ କରିଛନ୍ତି, ଯାହା ସେକାଶେ ଆପଣ ଏଠିକୁ ଆସିଛନ୍ତି, ଯାହା ପାଇଁ ବଞ୍ଚିଛନ୍ତି, ଯାହା ପାଇଁ ଅନ୍ୟାୟ କରୁଛନ୍ତି, ଯାହା ପାଇଁ କ୍ଷତି କରୁଛନ୍ତି, ଆପଣ ତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ସ୍ୱୀକାର କରନ୍ତୁ ନ କରନ୍ତୁ, କିନ୍ତୁ ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ତେଣୁ ସେ ରାଘବ ଦାସ ମହାରାଜ କହିବେ, ଆପଣଙ୍କୁ ବୁଝେଇବେ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୋମାତା, ଜୟ ଭାରତ ମାତା। ମୁଁ ଆଜ୍ଞା ନାଗାବାବା ରାଘବ ଦାସ, ଗୁରୁ ଆଶ୍ରମ ଆଜ୍ଞା କେଦାରନାଥ, ଗୁରୁଜୀ ଆଜ୍ଞା ନାଗା ବମ୍ ବମ୍ ପୁରୀ। ମୁଁ ମହାପ୍ରଭୁଙ୍କ ଗୁରୁଜୀଙ୍କ ଚରଣ ତଳେ କୋଟି କୋଟି ଦଣ୍ଡବତ। ବାଦ୍ୟ ମାତା ମା ଜଗତର ମାତା, ଧରିତ୍ର ମାତା ମା ଶାରଳାଙ୍କ ପାଖେ ନାଗାଜୀର ଦଣ୍ଡବତ। ଆଜ୍ଞା ଆମର ସମାଜ ଏତେ କଳୁଷିତ ଆଜ୍ଞା ହୋଇଯାଇଛି, ଆମ ନିଜ ଭାଇ ହିନ୍ଦୁ ଭାଇ ମଧ୍ୟ ଆମ ସଂସ୍କୃତି ନାହିଁ ଆଜ୍ଞା। ଏ ସମାଜ ଏତେ କଳୁଷିତ। ଠିକ୍ ସେ ଆଜ୍ଞା ଆମର ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଲା, ପ୍ରଥମ ଗୋମାତା ଆସିଲେ ପ୍ରଭୁ। ଗୋମାତା ମା ଆରମ୍ଭ ସେଇଠୁ ଆଜ୍ଞା। ଏବେ ଗୋମାତାଙ୍କୁ ସୁରକ୍ଷା ନାହିଁ। ଯେହେତୁ ଗୋମାତାଙ୍କୁ ସୁରକ୍ଷା ନାହିଁ, ଦେଶକୁ ମଧ୍ୟ ଆସିବ ସୁରକ୍ଷା କେଉଁଠୁ ପ୍ରଭୁ? ଏବେ ମୋ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ବହୁତ ଭାଇମାନେ, ଆମ ହିନ୍ଦୁ ଭାଇ ଆଜ୍ଞା ବହୁତ ଆକ୍ଷେପ କଲେଣି ଆଜ୍ଞା। ଆକ୍ଷେପ କରନ୍ତୁ, ଠିକ୍ ଅଛି, ମନା ନାହିଁ ଏଥିରେ। ଆପଣଙ୍କ କଥା ତ ଆପଣ କହିଯିବେ, କିଛି ନାହିଁ।
ଆପଣ କହିବେ, ଲୋକମାନେ ଶୁଣିବେ, କିନ୍ତୁ ଆଜ୍ଞା ଠିକ୍ ମର୍ମ କଥାଟା କୁହନ୍ତୁ। ଏବେ ଆମର ଯେଉଁ ପ୍ରଶାସନ ଭାଇମାନେ ଅଛନ୍ତି, ଆମର ଯେଉଁ ବଜରଙ୍ଗ ଭାଇମାନେ ଅଛନ୍ତି, ଆମର ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଭାଇମାନେ ଅଛନ୍ତି, ଆମର ବ୍ରାହ୍ମଣ ଭାଇ, ବ୍ରାହ୍ମଣ ଦେବତା ଯାହାକୁ କୁହାଯାଏ, ସେମାନେ ଅଛନ୍ତି, କିନ୍ତୁ ସେମାନେ ଆଜ୍ଞା ଠିକ୍ରେ କେହି ନାହାନ୍ତି ଆଜ୍ଞା। ମୁଁ ଏବେ ଯାଇଥିଲି ଭଦ୍ରକ ଆଜ୍ଞା, ଶହ ଶହ ଗୋମାତା ଆମ ମୁସଲିମ ଭାଇମାନେ ନେଇଯାଉଛନ୍ତି, କେହି ବିରୋଧ କରୁନାହାନ୍ତି। ଏବେ ମୁଁ ନିଜେ ଏବେ ଆମର ଜଣେ ମହାରାଜା ଆମରି ଆଶ୍ରମ ପାଖରେ ବୋଲୁଛନ୍ତି, ଈଶ୍ୱର ଆଲ୍ଲା ତେରେ ନାମ ସବକ ସନମତି ଦେ ଭଗବାନ। କିନ୍ତୁ ଆଜ୍ଞା ଆମେ ହୁଅନ୍ତି ଆଜ୍ଞା ସନାତନ ଧର୍ମ, ସେମାନେ ଏପର୍ଯ୍ୟନ୍ତ ସେ ଯେକୌଣସି ଧର୍ମ ଅବଲମ୍ବନ କରନ୍ତୁ ମନା ନାହିଁ, ହିନ୍ଦୁ ଧର୍ମ ଛାଡ଼ିଦେଲେ ଅଲଗା ଧର୍ମ ବାଲା କୌଣସି ମନ୍ଦିରରେ ପ୍ରବେଶ ନିଷେଧ। ଏବେ କେବିକେ ଏରିଆରେ ସବୁ ଖ୍ରୀଷ୍ଟିଆନ କରିସାରିଲେଣି, ମୋ ଭାଇ ମୋ ମାଆମାନଙ୍କୁ ମଧ୍ୟ। ଯେହେତୁ ଗୋମାତା ଠିକ୍ ନାହାନ୍ତି, ଆମେ ଆଜ୍ଞା ପକେଟେ କ୍ଷୀର ଖାଉଛେ, ଲିଟର 25 ଟଙ୍କା କି 30 ଟଙ୍କା ଦେଇ ଗୋଟେ ଗୋମାତା ରଖନ୍ତୁ। ଗୋମାତାର ମଳ ପବିତ୍ର, ଗୋମୂତ୍ର ପବିତ୍ର, ଚର୍ମ ପବିତ୍ର, କ୍ଷୀର ଆଜ୍ଞା ପବିତ୍ର। ଆଜ୍ଞା ସବୁବେଳେ ଆମେ ଚିନ୍ତା କରିବା, ଆମେ ବଞ୍ଚିବା, ଆମ ଦେଶ ବଞ୍ଚିବ, ଆମ ମାତା ବଞ୍ଚିବେ, ଆମ ପ୍ରଭୁ ବଞ୍ଚିବେ। କିନ୍ତୁ ଆଜ୍ଞା ମୁଁ ଏକା ବଞ୍ଚିଲେ ସଂସାରରେ କିଛି ଲାଭ ନାହିଁ। ଆମେ ସମସ୍ତଙ୍କୁ ନେଇ ସମାନ ଭାବରେ ରଖିବା ଆଜ୍ଞା। ଆଜ୍ଞା ମୁଁ ଏବେ ଯାଇଥାଇ ଭୁବନେଶ୍ୱର, ଗତକାଲି କଥା କହୁଛି ଆଜ୍ଞା। ମଞ୍ଚେଶ୍ୱର ପାଖରେ ଜଣେ ଆମର ହେତୁବାଦୀ ଭାଇମାନେ ଜଣେ ଦର୍ଶନ ହେଇଗଲେ ମୋର। ମୋତେ କହିଲେ, ମହାରାଜ ପ୍ରଣାମ। ମୁଁ କହିଲି, ବାପା ପ୍ରଣାମ କାହିଁ କଲ? ତମେ ତ କାଲି କ'ଣ ଦେଉଥିଲ ମହାପ୍ରଭୁଙ୍କୁ, କହୁଥିଲ ଠିକ୍ ନୁହନ୍ତି, ଆଉ ବାବାଜୀ କାହିଁ ଦେଖି କ'ଣ ପ୍ରଣାମ କଲ? ମୁଁ ଜାଣିପାରୁନି ବାପା କିଛି। ଆଜି ବାବାଜୀକି ପ୍ରଣାମ କଲ ନା? ନାଇଁ ଆଜ୍ଞା, ଏମିତି କହିଦେଲେ। ମୁଁ କହିଲି ଆଜ୍ଞା ଗୋଟେ ଶ୍ଲୋକ ବୋଲିଲେ, ନୀଳାମ୍ବୁଜ ଶ୍ୟାମଲା କୋମଲାଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁଚାପ ନମାମି ରାମଂ ରଘୁବଂଶନାଥମ। ହାତ ଯୋଡ଼ି ପ୍ରଣାମ କଲେ। ମୁଁ କହିଲି ଭାଇନା, ଆପଣମାନେ ସତ୍ୟ, ମୋ ପ୍ରଭୁ ସତ୍ୟ, ମୋ ମା ସତ୍ୟ, ଏ ଧରିତ୍ରୀ ସତ୍ୟ, ପୃଥିବୀ ସତ୍ୟ, ଏଥିରେ ଆଜ୍ଞା ମିଛ ନାହିଁ। ଆପଣମାନେ କ'ଣ ପାଇଁ ଏଗୁଡ଼ା କହିଲେ? ନା ମହାରାଜେ ଆଜ୍ଞା ଆମେ ଠିକ୍ରେ ନଥିଲୁ, ନିଶା ମୁଡ଼ରେ ଥିଲୁ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏବେ ଗଳି ଗଳିରେ ମଦ ଦୋକାନ, ପାନ ଦୋକାନରେ ମଧ୍ୟ ବିକା ହେଲାଣି ମଦ ଆଜ୍ଞା। ଆ ପାଇଁ ପ୍ରଶାସନ ଦାୟୀ କ'ଣ ପାଇଁ? ଦେଖନ୍ତୁ ପ୍ରଭୁ ମୋର ମଦିରା ପାନ କରନ୍ତି। ମୋତେ ସେ ଲୋକଟି କହିଲା, ପ୍ରଭୁ କେମିତି ମଦିରା ପାନ କରନ୍ତି? ମୁଁ କହିଲି ଆଜ୍ଞା ପ୍ରଭୁ ମଦିରା ପାନ କରନ୍ତି ସତ୍ୟ। ମଦିରା ମାନେ ଇଏ ବ୍ଲଡ଼ ମଦିରା ନୁହନ୍ତି ଆଜ୍ଞା। କେଉଁ ମଦିରା କରନ୍ତି? ଯେଉଁ ମଦିରା ପାନ କଲେ ମହାପ୍ରଭୁ ନିଦ୍ରା ଆସିଯାଏ, ସେଟା କ'ଣ? ପିତ୍ତଳ ପାତ୍ର ଆଜ୍ଞା, ଏମିତି ଶ୍ରୀଫଳ ନଡ଼ିଆ ଆଜ୍ଞା ମାନ୍ୟତା ଦିଆହେଇଛି। ଶ୍ରୀଫଳ ଜଳ, କର୍ପୂର ଆଜ୍ଞା ଥୁଆ ହେବ, ତୁଳସୀ ପଡ଼ି ଲାଗିବ। ଚରୁ ଲାଗି ସାରିଲା ପରେ ଜଳ ତୁଳସୀ ଲାଗିଲେ ସିଏ ଆଜ୍ଞା ହେଇଯିବ କ'ଣ? ମଦିରା ପାନ। ପ୍ରଭୁ ସେଇଆକୁ ମଦିରା ପାନ କରନ୍ତି, ଇଏ ନାଲି ମଦ ନୁହଁ ଆଜ୍ଞା। ଆଜ୍ଞା ଗୋଟେ ଜିନିଷ ଛୋଟ କଥା, ଆପଣମାନେ 100 ଗ୍ରାମ ଘୃତ, 100 ଗ୍ରାମ ମହୁ ଏକାଠି କରି ପିଇ ଦିଅନ୍ତୁ, ପ୍ରାଣ ଛାଡ଼ିଯିବ ଆଜ୍ଞା। ଏକ ନମ୍ବର ମଦିରା ସିଏ, ତାଠୁ ଏ ସୃଷ୍ଟିରେ ନିଶା କିଛି ନାହିଁ, ପ୍ରାଣ ଚାଲିଯିବ ଆଜ୍ଞା। ଆଜ୍ଞା ମିଶ୍ରଣରେ ହେଉଛି ମଦିରା। ଦୁଇଟି ଜିନିଷ ମିଶିଲା ପରେ ମଦିରା କୁହାଯାଏ। ତା ମାନେ ନୁହଁ ଯେ ବୋତଲ ଖୋଲିବା ପିଇବା, ନାଇଁ ଆଜ୍ଞା। ମୁଁ ଏତିକି ଅନୁରୋଧ କରୁଛି ପ୍ରଭୁ, ମୋ ପ୍ରଭୁ ସବୁବେଳେ ଜାଗ୍ରତ, ଆଉ ଆମେ ତାଙ୍କ ସନ୍ତାନ ନାଗା, ଆମେ ବି ଆଜ୍ଞା ସବୁବେଳେ ଜାଗ୍ରତ। ଆମେ କେବେ ମଧ୍ୟ କୌଣସି ଜାଗାରେ କୌଣସି ପରିସ୍ଥିତିରେ ମଧ୍ୟ ଏ ସଂସାରକୁ ବା ଏ ମାଆମାନଙ୍କୁ କିମ୍ବା ଗୋମାତାଙ୍କୁ ଯେଉଁଠି ଆସିଲା ସଙ୍କଟ, ଆମେ ଅଛୁ ନାଗାମାନେ ଆଜ୍ଞା। କିଏ ଆସୁ ବା ନ ଆସୁ ସେଥିରେ କୌଣସି ଆମର ନାହିଁ, ବଚନ ଖୋଲିବା ନାହିଁ। ନିଜେ ଆପେ ବଞ୍ଚିଲେ ବାପର ନାଁ। ଆମେ ନିଶ୍ଚିନ୍ତ ଆଜ୍ଞା ଶସ୍ତ୍ର ଉଠେଇବୁ, ପ୍ରଶ୍ନ ପଚାରିବୁ। ଆସିଲା ବେଳେ ପାରାଦୀପରୁ 200 ଗୋଟେ ଟାଟା ଏସିରେ ଯାଉଛନ୍ତି ଗୋମାତା। ଦୁଇ ଜଣ ଆମର ଯୁବକ ପିଲା ଅଛନ୍ତି ଆଜ୍ଞା। ମୁଁ ପଚାରିଲି, ଗାଡ଼ି ରୋକିଲି, ମୁଁ କହିଲି, ବାବା, ଆ ଦେହରେ କ'ଣ ଛୋଟ ଛୋଟ ଗୋମାତା ଯାଉଛନ୍ତି ନା? ଆଜ୍ଞା, ଏମାନେ ଚାଲିପାରୁନାହାନ୍ତି, ମେଡ଼ିକାଲ ଯାଉଛନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ। ମୁଁ କହିଲି, ଆଜ୍ଞା, ଆପଣମାନେ ସେଇଠି ରୁହନ୍ତୁ, ମୁଁ ଡକ୍ଟରକୁ ଫୋନ୍ କରୁଛି, ଡକ୍ଟର ଆସିବେ ଘରେ। ହୋମ୍ ଅବିକା ଆଜିକାଲି ଚାଲିଛି ହୋମ୍ ସର୍ଭିସ୍ ଆଜ୍ଞା। ମୁଁ କହିଲି, ଗୋମାତାଙ୍କୁ ହୋମ୍ ସର୍ଭିସ୍ କରାଯିବ, ପ୍ରଶାସନ ଦେଇଦେଇଛି ଆଜ୍ଞା ଆଖିଆ, ଗୋମାତାଙ୍କୁ ହୋମ୍ ସର୍ଭିସ୍ ନିଅନ୍ତୁ, 5 ଟଙ୍କା ଦିଆଯାଉ ବା ଟଙ୍କାଟା ଦିଆଯାଉ, ସେଥିରେ ନୋ ପ୍ରୋବ୍ଲେମ୍ ଆଜ୍ଞା। ଖୋଲିଲି ସବୁ ଯାକ ଗାଡ଼ି ଖୋଲି ସବୁ ଗୋମାତାଙ୍କୁ ଛାଡ଼ିଲୁ ଆଜ୍ଞା। ଏବେ ଦେଖନ୍ତୁ, ଟୋଟାଲ ପୋଥିକି ଆପଣ ପଳାନ୍ତୁ। ଜଗନ୍ନାଥ ମନ୍ଦିର ରଖିଥିଲେ ମହା ଆମର ନାଗାମାନେ। ଯେତେବେଳେ କଳା ପାହାଡ଼ ଆସିଥିଲା ମହାପ୍ରଭୁଙ୍କୁ ନେବା ପାଇଁ, କେବଳ ଚାରିପାଖ ଦେଖନ୍ତୁ ସବୁ ନାଗା ମଠ ଆଜ୍ଞା, ନାଗାମାନେ ପ୍ରଭୁଙ୍କୁ ରଖିଥିଲେ। ଏବେ ମଧ୍ୟ ଶାସ୍ତ୍ର ଆପଣ ଖେଳାନ୍ତୁ, ପୋଥି ଖେଳାନ୍ତୁ, ପୁରାଣକୁ ଯାଆନ୍ତୁ, ଚାରି ଧର୍ମରେ ନାଗା ଅଛନ୍ତି, ଏବେ ମଧ୍ୟ ଜାଗ୍ରତ, ଏବେ ମଧ୍ୟ ଅଛନ୍ତି। ଆପଣମାନେ ଯଦି ଜଗନ୍ନାଥ ମନ୍ଦିର ପ୍ରତି କୌଣସି ଆକ୍ଷେପ ନିଅନ୍ତି, ଏ ନାଗାମାନେ ସବୁବେଳେ ବ୍ଲଡ଼ ଗରମ, ଜୀବନ ନେବେ ନହେଲେ ଜୀବନ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଭାରତ ମାତା।